ଯେଉଁମାନେ ସାଙ୍ଗସାଥି ମଧ୍ୟ ହୁଅନ୍ତି, କେତେ ଜଣଙ୍କ ଭିତରେ ମୋତେ ଭଲ ଦେଖନ୍ତି, କେତେ ଜଣ ଖରାପ ଦେଖନ୍ତି। କେତେ ଜଣ ମୋତେ ସ୍କୁଲରେ ମୋତେ ମାଇଚିଆ ବୋଲି କୁହନ୍ତି। ଆଉ ମୋତେ ଯଦି କେଉଁ ଝିଅ ଯଦି କହିଥିବେ, ପୁଅମାନେ ଯଦି ତାକୁ ନେଇକି ଏଇ ଚିଠିଟା ଦେଇଦେ, ମୋତେ ସେଗୁଡ଼ା ଟିକେ ପସନ୍ଦ ନୁହଁ। କାହିଁକିନା ମୁଁ ତାଙ୍କୁ ଭାବେ ଯେ ସିଏ ତ ଝିଅ, ମୁଁ ତ ଝିଅ ଭଳି। ଆଉ ପୁଅମାନଙ୍କର ସେ ନଜରଟା ନଥାଏ, ତାଙ୍କର ନେଗେଟିଭ୍ ନଜରଟା ଥାଏ, କିନ୍ତୁ ମୋର ସେଠି ପଜିଟିଭ୍ ନଜରଟା ଥାଏ। ତେଣୁକରି ମୁଁ କ'ଣ କରିପାରିବି? ବଡ଼ିରେ ଚେଞ୍ଜେସ୍ ବହୁତ ଥିଲା, ଚାଲି ଚଳନ ସବୁ ଚେଞ୍ଜେସ୍ ଥିଲା। ମାଇଚିଆ ଭଳି ଚାଲିବା, ଗୋଡ଼ ହାତ ପରିଷ୍କାର କରିକି ରହିବା, ଅଳତା ଲଗେଇବା, ଚୁଡ଼ି ପିନ୍ଧିବା, ମାଆର ଶାଢ଼ୀ ପିନ୍ଧିବା। ଶୁଣି ଶୁଣି ମାଇଚିଆ ଛକା ତ ଦେହ ବଧିର ହେଇଗଲାଣି। ଏବେ ଆଉ କାହା କଥା କିଛି ଫରକ ପଡ଼ୁନି। ତେଣୁକରି ବହୁତ ପେନଫୁଲ୍ ଲାଇଫଟା ହେଲା ରାସ୍ତା କଡ଼ରେ ଠିଆ ହେବାଟା। ରାସ୍ତା କଡ଼ରେ ଠିଆ ହେବାକୁ ଯଦି ଆମ ପାଖକୁ କିଏ ଯାଇଥିବେ, ଯଦି 200 ଟଙ୍କା ଦେଇଥିବେ କି 300 ଟଙ୍କା ଦେଇଥିବେ, ତେଣୁକରି ସେମାନେ କୋଶ୍ଚିନ୍ କରିବେ, କାମ ଯଦି ନହେଲା ଆମକୁ ପଇସା ରିଟର୍ଣ୍ଣ କର, ଯଦି କାମ ହେଲା ତାହେଲେ ତାଙ୍କ ବାଟରେ ସେ ଯାଆନ୍ତି। ଯଦି କାମ ମଧ୍ୟ ନ ହେଇସାରିଲା ପରେ ମଧ୍ୟ କିଛି ଲୋକ ଅଛନ୍ତି ଆମକୁ ବ୍ଲେମ୍ କରିବା ପାଇଁ, ଆମକୁ ପଇସା ଦେଇସାରିଲା ପରେ ଲୋକଙ୍କ ଆଗରେ କହିବେ, ହେ ମୋର ପଇସା ସେ ଛଡ଼େଇକି ନେଇଗଲା, ହେ ସେ ମୋ ପଇସା ଜବରଦସ୍ତି କରିକି, ହେ ସେ କିନ୍ନର ଡାକି ନେଇଗଲା, ହେ ପୋଲିସକି ଡାକି ନେଇ। ହଁ, ଯେତେବେଳେ ଆସନ୍ତି ପାଖକୁ, କେତେ ନେଉଛ, କ'ଣ କରୁଛ, ଆଉ କ'ଣ କ'ଣ ସର୍ଭିସ୍ ଦେବ, ତମର ତଳ ଅଛି କି ନାହିଁ, ଉପର ଅଛି କି ନାହିଁ, ତମେ ସର୍ଜରୀ କରିଛ କି ନାହିଁ, ଆଉ କେମିତି ଗଲେ ଆମକୁ ସାଟିସ୍ଫାକ୍ସନ୍ କରିବୁ। ତେଣୁକରି ଆମମାନଙ୍କର ଯାହା ଯାହାର ଯେମିତି ଯାହା ଜେନେରାଲ ନଲେଜ ଉପରେ ସେ ତା ଟପିକ୍ କହିକି ତାକୁ ନେଇକି ଯାଇକି ସେ କାମ କରନ୍ତି। କ'ଣ କରେ, ଆଜିକା ଡେଟ୍ରେ ବି ବାପା ମା, ବାବା ବୋଉଙ୍କର ଟିକେ ମନଟା ଟିକେ ମାନୁଛି, କିନ୍ତୁ ବାବାଙ୍କର ମନଟା ଜମା ଆଜିକା ଡେଟ୍ରେ ମାନୁନି। ମୋ ପାଇଁ ମୋ ବାବା ଜୀବନଟା ନଷ୍ଟ ହେଇଗଲା।
ଆପଣ କେବେ ଚାହିଁ
ଝିଅ ପିଲାଙ୍କ ପ୍ରତି ମନ ନାହିଁ ମୋର, ପୁଅ ପିଲାଙ୍କ ପ୍ରତି ଆଟ୍ରାକ୍ସନ୍ ରହୁଛି। ମୁଁ ନିଜକୁ ଝିଅ ବୋଲି ଭାବୁଛି। ମୁଁ କେମିତି ଗୋଟେ ଝିଅ ପାଖରେ କମ୍ଫର୍ଟେବଲ୍ ହେଇକି ରହିପାରିବି? ମୁଁ ସେଥିପାଇଁ ମୋ ନିଜ ଇଚ୍ଛାରେ, ମୋ ସ୍ୱଇଚ୍ଛାରେ ମୁଁ ନିଜକୁ ସର୍ଜରୀ ହେଇଗଲି। ନମସ୍କାର, ମୁଁ ପୂଜା ପୃଷ୍ଟି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ମେମ୍ବର।
ଆଜ୍ଞା, କାହିଁକି ଆପଣ ଗୋଟେ ଟ୍ରାନ୍ସଜେଣ୍ଡର ହେଇପାରିଲେ?
କାହିଁକି ନା ମୁଁ ଯେତେବେଳେ ପିଲାବେଳୁ ଥିଲି, ପୁଅ ହିସାବରେ ବଞ୍ଚୁଥିଲି। ଠିକ୍ 10-12 ବର୍ଷ ହିସାବରେ ମୋତେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧିବାକୁ କହିଥିଲେ। 14 ବର୍ଷ ବୟସ ପର୍ଯ୍ୟନ୍ତ ମୁଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, କିନ୍ତୁ ଫ୍ୟାମିଲିର ବାଧ୍ୟବାଧକରେ ମୁଁ ମୋର ସ୍ୱଇଚ୍ଛା ନଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। କିନ୍ତୁ ସେତେବେଳେ ଡର ଥିଲା, ବାବା ବାଡ଼େଇବେ କି ମା ବାଡ଼େଇବ କି ଭଉଣୀମାନେ କି କ'ଣ କହିବ କି ପଡ଼ୋଶୀ ଲୋକ କ'ଣ କହିବେ, ଡରରେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ତାପରେ ସବୁଦିନ ତ ନଥାଏ ସେ ସମୟଟା ନା। ତାପରେ ଭଗବାନ ଯେତେବେଳେ ଚାହିଁଲେ, ଆମର ଯିଏ ଅର୍ଦ୍ଧନାଗେଶ୍ୱର ଚାହିଁଲେ, ଆମର ବହୁଚରା ମାତା ଚାହିଁଲେ, ସେତେବେଳକୁ ମୁଁ ଏଇ ଲାଇନ୍କୁ ଆକ୍ସେପ୍ଟ କଲି ଏବଂ ମୁଁ ନିଜକୁ ଭାବିଲି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି।
ପିଲାବେଳ ଆପଣଙ୍କର କେମିତି କଟିଥିଲା ଆଉ ଆପଣ କେମିତି ଜାଣିଲେ ଆପଣ?
ପିଲାବେଳେ ତ ବହୁତ ପ୍ରକାର ପିଲାମାନେ ମୋତେ ସମସ୍ତେ ଖରାପ ଦୃଷ୍ଟିରେ ଦେଖନ୍ତି। ଯେଉଁମାନେ ସାଙ୍ଗସାଥି ମଧ୍ୟ ହୁଅନ୍ତି, କେତେ ଜଣଙ୍କ ଭିତରେ ମୋତେ ଭଲ ଦେଖନ୍ତି, କେତେ ଜଣ ଖରାପ ଦେଖନ୍ତି।
କ'ଣ କୁହନ୍ତି?
କେତେ ଜଣ ମୋତେ ସ୍କୁଲରେ ମୋତେ ମାଇଚିଆ ବୋଲି କୁହନ୍ତି। ସ୍କୁଲରେ ମାଇଚିଆ ମଧ୍ୟ କୁହନ୍ତି। ସେତେବେଳେ ତ ଆମେ ଯେତେବେଳେ ମୁଁ ପଢ଼ୁଥିଲା ବେଳେ ସେତେବେଳେ ମାଇଚିଆ ମାନେ କମ୍ ଥିଲେ। ସେଥିରେ କିନ୍ନର କମ୍ୟୁନିଟି ଏବେ ଆଜିକାଲି କହୁଛନ୍ତି କିନ୍ନର ବୋଲି, ସେତେବେଳେ ମାଇଚିଆ ବୋଲି କୁହନ୍ତି। ସେତେବେଳେ କମ୍ ଥିଲେ, ବହୁତ କମ୍ ଥିଲେ, ବହୁତ କମ୍। ଏବେ ତ ବହୁତ ବାହାରି ପଡ଼ିଲେ। ଭୁବନେଶ୍ୱରରେ ତୁମେ ପ୍ରତି ଘରେ ଘରେ ଦେଖିବ ଗୋଟେ ଗୋଟେ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି। ଯେମିତି ମୁଁ ଗୋଟେ ଫ୍ୟାମିଲି କଲଚର୍ ଭିତରେ ବି ରହିଛି, ମୋତେ ଲୋକ ଜାଣନ୍ତି ଟ୍ରାନ୍ସଜେଣ୍ଡର ବୋଲି, କିନ୍ତୁ ଆକ୍ସେପ୍ଟ କରନ୍ତି। କାହିଁକି ନା ସେମିତି ବ୍ୟବହାର କରିବା ଦରକାର, ସେମିତି ରହିବା ଦରକାର। ମୋ କାମ ହେଲା ମୁଁ କ'ଣ, ସେଇଟା ପର୍ସନାଲ୍ ମ୍ୟାଟର୍। ତେଣୁକରି ମୁଁ ଯେଉଁଠି ରହୁଛି, ଯଦି ସେମିତି ପରିବେଶରେ ହେବି, ତାହେଲେ ଲୋକ ମୋତେ ଆକ୍ସେପ୍ଟ କରିବେନି। ତେଣୁକରି ସ୍କୁଲ ଲାଇଫ୍ରେ ଯେତେବେଳେ ମାଇଚିଆ ମାନେ କୁହନ୍ତି ସାଙ୍ଗମାନେ, କାହିଁକି ନା କ'ଣ ତୁ ମାଇଚିଆଙ୍କ ଭଳି ଚାଲୁଛୁ, କ'ଣ ତୁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ତୁ ଆମ ଭଳି ହେବା ଦରକାର, ଟୋକାଙ୍କ ଭଳି ହେବା ଦରକାର, ଏ ଝିଅମାନେ ଯାଉଛନ୍ତି ତାଙ୍କୁ ଲାଇନ୍ ମାରିବା ଦରକାର। ଆଉ ମୋତେ ଯଦି କେଉଁ ଝିଅ ଯଦି କହିଥିବେ, ପୁଅମାନେ ଯଦି ତାକୁ ନେଇକି ଏଇ ଚିଠିଟା ଦେଇଦେ, ମୋତେ ସେଗୁଡ଼ା ଟିକେ ପସନ୍ଦ ନୁହଁ। କାହିଁକିନା ମୁଁ ତାଙ୍କୁ ଭାବେ ଯେ ସିଏ ତ ଝିଅ, ମୁଁ ତ ଝିଅ ଭଳି। ଆଉ ପୁଅମାନଙ୍କର ସେ ନଜରଟା ନଥାଏ, ତାଙ୍କର ନେଗେଟିଭ୍ ନଜରଟା ଥାଏ, କିନ୍ତୁ ମୋର ସେଠି ପଜିଟିଭ୍ ନଜରଟା ଥାଏ। ତେଣୁକରି ମୁଁ କ'ଣ କରିପାରିବି? ମୁଁ ତ ନିଜକୁ ନିଜେ ଭାବୁଥିଲି ମୁଁ ଗୋଟେ କିନ୍ନର ବୋଲି।
ନାଇଁ, ଯେତେବେଳେ ଆପଣ ଜନ୍ମ ହେଲେ, ଆପଣ ସେମିତି କିଛି ଫିଲ୍ କରିଥିଲେ କି ନାଇଁ, ମୁଁ ଗୋଟେ ଝିଅ, କାହିଁକି ପୁଅ ହେଇକି ଜନ୍ମ ହେଲି, ମୋତେ ଅଡ୍ ଲାଗୁଛି?
ନାଇଁ, ଯେତେବେଳେ ଜନ୍ମ ହେଇଥିଲି ତ ମୁଁ ସେତେବେଳେ ବାପା ମାଆଙ୍କ ହିସାବରେ ତ ପୁଅ ଜନ୍ମ ହେଇଥିଲି। ମୁଁ ଜାଣିବା ଯେତେବେଳେ ମୋ ମାଇଣ୍ଡ ମେଚୁରିଟି ହେଲା, ମୁଁ ଭଗବାନଙ୍କୁ ସବୁବେଳେ ଏବେ ବି କହୁଛି, ଯଦି ଜନ୍ମ ଦେଇଥାନ୍ତୁ ଝିଅ, ଯଦି ଜନ୍ମ ଦେଇଥାନ୍ତୁ ପୁଅ।
ଏ ଅଧା ଅଧି ଜୀବନଟା ଦେଇକି କିଛି ଲାଭ ନାହିଁ, କାହିଁକିନା ଯେଉଁମାନଙ୍କ ପାଇଁ ଆମେ କିଛି ବି କରିଥିବୁ, ସିଏ ଯେତେବେଳେ କାମ ସରିଯିବ ଆମକୁ ମାଇଚିଆ, ଛକା, ହିଞ୍ଜଡ଼ା ବୋଲି କହିକିରି ଆମକୁ ସାଇଡ଼୍ କରୁଛନ୍ତି। ଯାହା ସହିତ ଭଲ ପାଇବାର ସମ୍ପର୍କ ରଖିଛ, ଆପଣମାନେ ତ ଜାଣିଥିବେ ବହୁତ କିଛି। କୌଣସି ଟ୍ରାନ୍ସଜେଣ୍ଡରକୁ କୌଣସି ପୁରୁଷ ଆକ୍ସେପ୍ଟ କରିନାହାନ୍ତି। ଆଉ କ୍ୱଚିତ କାଁ ଭାଁ କେଉଁଠି ମିଷ୍ଟେକ୍ କିଏ କରିଥିବ, କିନ୍ତୁ ସମସ୍ତେ ଆକ୍ସେପ୍ଟ କରିପାରିବେ ନାହିଁ।
ଆପଣ ଯେତେବେଳେ ଜନ୍ମ ହେଲେ, ଆପଣ କେତୋଟି ଭାଇ ଭଉଣୀ ହେଇକି ଆପଣ ଜନ୍ମ ହେଇଥିଲେ?
ଆମର ଜନ୍ମ ହେବାର ଥିଲା 2ଟା ଝିଅ ଥିଲେ, ମୁଁ ଗୋଟେ, ଦୁଇ ଭଉଣୀରେ ଗୋଟେ ଭାଇ ଥିଲେ। ଯେମିତି ଭଗବାନଙ୍କ ପାଖରେ ଜଗା ବଳିଆ ପାଖରେ ସୁଭଦ୍ରା ଗୋଟେ ଭଉଣୀ, ମୁଁ ସେମିତି ମୁଁ ସବୁବେଳେ ବି ଆଜି ବି ମଧ୍ୟ ମିଡ଼ିଆ ଆଗରେ କହୁଛି, ମୋର 2ଟା ଭଉଣୀ ମୋ ପାଇଁ ଗୋଟେ ଜଗା ଗୋଟେ ବଳିଆ, ମୁଁ ତାଙ୍କର ସୁଭଦ୍ରା ଭଉଣୀ।
ଆପଣଙ୍କ ବଡିରେ କିଛି ଚେଞ୍ଜେସ୍ ଥିଲା ପିଲାବେଳେ?
ବଡ଼ିରେ ଚେଞ୍ଜେସ୍ ବହୁତ ଥିଲା, ଚାଲି ଚଳନ ସବୁ ଚେଞ୍ଜେସ୍ ଥିଲା। ମାଇଚିଆ ଭଳି ଚାଲିବା, ଗୋଡ଼ ହାତ ପରିଷ୍କାର କରିକି ରହିବା, ଅଳତା ଲଗେଇବା, ଚୁଡ଼ି ପିନ୍ଧିବା, ମାଆର ଶାଢ଼ୀ ପିନ୍ଧିବା।
କୋଉ କ୍ଲାସରୁ ଆପଣ ଅଳତା ସିନ୍ଦୁର ଲଗାଉଥିଲେ?
ଅଳତା ଶାଢ଼ୀ ପିନ୍ଧିବା ଷଷ୍ଠ କ୍ଲାସ୍ରୁ ମୁଁ ପିନ୍ଧିଥିଲି।
ସାଙ୍ଗମାନେ କ'ଣ କୁହନ୍ତି କ୍ଲାସରେ?
ସାଙ୍ଗମାନେ, ମୋର ଗୋଟେ ଭଲ ସାଙ୍ଗ, ଆଜିକା ଡେଟ୍ରେ ବି ଗୋଟେ ଭଲ ସାଙ୍ଗ ଥିଲା, ଯାହାକି ତାଙ୍କ ନାଁ ତ ମେନସନ୍ କରିପାରିବିନି, ଯେହେତୁ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି। ଯେହେତୁ ବ୍ୟାକ୍ ସପୋର୍ଟ ସବୁବେଳେ ସେ ମୋ ପାଇଁ, କାହିଁକିନା ଆମେ ଯେ ଗୋଟେ ଥାଳିରେ ଖାଉଥିଲୁ, ଗୋଟେ ଥାଳିରେ ବସୁଥିଲୁ, ଯେମିତି କହଲ ବଉଳ କିଏ ତ ବରରେ ଯେମିତି ଅଛନ୍ତି।
ସେ ଆଜ୍ଞା ଝିଅ ଥିଲେ ନା ପୁଅ ଥିଲେ?
ନାଇଁ, ସିଏ ଗୋଟେ ଟ୍ରାନ୍ସଜେଣ୍ଡର ଥିଲା। ସିଏ ନୁହେଁ ତ ଝିଅ, ସିଏ ନୁହେଁ ବି। ଏବେକା ଡେଟ୍ରେ ବି ସେ ମୋ ସାଙ୍ଗରେ ଅଛି, କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ଭିତରେ କୌଣସି ଜିନିଷ ସିଏ ଲୋକଲୋଚନ ଆଗକୁ ଆସୁନି। କାହିଁକି ନା ତାଙ୍କ ଫ୍ୟାମିଲି ବି, ସିଏ ବି ଗୋଟେ ପୁଅ ନା, ତାଙ୍କ ଫ୍ୟାମିଲି ଚାହୁଁନାହାନ୍ତି ଯେ ସିଏ ଟ୍ରାନ୍ସଜେଣ୍ଡର ହଉ ବୋଲି। ତେଣୁକରି ଏତିକି ରିକ୍ୱେଷ୍ଟ ସମସ୍ତଙ୍କ ମା ବାପାମାନଙ୍କୁ, ଯେକୌଣସି ପିଲାମାନେ ଯଦି ଟ୍ରାନ୍ସଜେଣ୍ଡର ଜାଣୁଛନ୍ତି, ତାଙ୍କୁ ଭଲ ପାଇବା ଦିଅ। ସିଏ ଯଦି ଭଲ ପାଇବା ପାଇବେ, ତାଙ୍କର ସେ କେବେ ଏମିତି ହେବେ ନାହିଁ। ସେ ଯେମିତି ତାଙ୍କ ନର୍ମାଲ ହିସାବରେ ବଞ୍ଚିପାରିବେ।
ଆପଣ ଯେତେବେଳେ ଟ୍ରାନ୍ସଜେଣ୍ଡର ହେଲେ, ଆପଣଙ୍କୁ ସୋସାଇଟିରେ କିଏ ଚିଡ଼ାନ୍ତି, ଏଇଟା ମାଇଚିଆଟା, ଏଇଟା ଛକାଟା, ଏଇଟା ହିଞ୍ଜଡ଼ାଟା?
ହଁ, ଯେତେବେଳେ ତ ଆଜିକା ଡେଟ୍ରେ ପର୍ଯ୍ୟନ୍ତ 2015 ବର୍ଷ 16 ବର୍ଷରୁ ଶୁଣି ଶୁଣି ମାଇଚିଆ ଛକା ତ ଦେହ ବଧିର ହେଇଗଲାଣି। ଏବେ ଆଉ କାହା କଥା କିଛି ଫରକ ପଡ଼ୁନି। ଏବେ କେମିତି ରୋଜଗାର କରିବି, କେମିତି କାମ କରିକି ଦୁଇ ପଇସା ରୋଜଗାର କରିକି ଭଲରେ ରହିବି, ସମାଜ ପାଇଁ ଯଦି ମୋର ପଇସା ଯଦି ମୋ ପାଖରେ ଥିବ ମୁଁ କିଛି ହେଲ୍ପ କରିବି, କି କମ୍ୟୁନିଟି ପଇସା ଆମର ଯଦି କେଉଁଠି ଗୋଟେ ଡୋନେଟ୍ ଫଣ୍ଡ କରୁଛୁ, ଆମେ କମ୍ୟୁନିଟିରୁ ଚାନ୍ଦା ଫାନ୍ଦା କରିକି ଆମେ ଡୋନେଟ୍ କରୁଛୁ।
ଆଚ୍ଛା, ଭୁବନେଶ୍ୱରକୁ ଆପଣ କେମିତି ଆସିଲେ ଆଉ ଭୁବନେଶ୍ୱର ଭଳିଆ ମାର୍କେଟରେ ପଇସା ଆଣିକି କେମିତି ଚଳିଲେ ଆପଣ?
ଭୁବନେଶ୍ୱରକୁ ଯେତେବେଳେ ଆସିଲି, ଆମର ଗୋଟେ ସାଙ୍ଗ ଥିଲା, ମୋର ଫାଷ୍ଟ ଦେଖା ସାକ୍ଷାତ ଗୋଟେ ସାଙ୍ଗ ଥିଲା ସୋନି ବୋଲି। ସିଏ ସେତେବେଳକୁ ସିଏ ଟିକେ ମୋଠୁ ସିଏ ମାନେ ବୟସରେ ସାନ ହୁଏତ, ସେ ଟିକେ ଚାଲାକ ଥିଲା, ପାଠ ପଢ଼ିଥିଲା, ମୋଠୁ ଅଧିକ ପାଠ ପଢ଼ିଥିଲା। ସିଏ ଆଗୁଆ ଆସିକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଯେତେବେଳେ ବସିଥିଲା, ସେ ମୋତେ କହିଲା, ଆସ ଗୋଟେ ଥର ଶାଢ଼ୀ ପିନ୍ଧିକି ବୁଲିବା। ଯେଉଁଟା ଘରେ ହେଇପାରେନି ସେଇଟା ବାହାରେ ହେଲା, ଯେଉଁଟା ଘରେ ନ ଦେଖି ପାରିଥିଲୁ ସେଇଟା ଏଠି କଲୁ। ସେଠି ବୁଲା ବୁଲି ସାକ୍ଷାତ ହେଲା ପରେ ନିଜର ଯାହା ନୀତିକର୍ମ ଥାଏ।
କ'ଣ ନୀତି କର୍ମ ସବୁ?
ନୀତିକ୍ରମ ଯେତେବେଳେ କିନ୍ନରମାନଙ୍କର ଥାଏ, ସନ୍ଧ୍ୟା ହେଲେ ତାଙ୍କର କିଏ ଯାଏ ସିଗ୍ନାଲ ମାଗିବାକୁ, କିଏ ଯାଏ ଟ୍ରେନ୍ ମାଗିବାକୁ, କିଏ ଯାଏ ସେକ୍ସୁଆଲ୍ କାମ କରିବାକୁ, କିଏ ନିଜ ଘରେ ବସିକିରି ମଧ୍ୟ କୌଣସି କମ୍ୟୁନିଟି ସାଙ୍ଗରେ ବସିକି କୌଣସି କାମ କରିବା, ସେଇଟା ଗୋଟେ ନୀତିକର୍ମ ଥିଲା। ଯେମିତି ମୁଁ ନିଜେ ବାଛିଦେଲି, ମୁଁ ନାଇଁ ଏ କାମ ନ କରିବି, ସେକ୍ସୁଆଲ୍ ମୁଁ କାମ କରିବିନି, ମୁଁ ଚାହିଁବି ଚାକିରି କରିକି ବଞ୍ଚିବାକୁ।
ତଥାପି ଆପଣ କିଛି ଦିନ କରିଛନ୍ତି ସେକ୍ସୁଆଲ କାମ?
ହଁ, ଯେତେବେଳେ ଫାଷ୍ଟ ଟାଇମ୍ ମୁଁ ଜାଣିନଥିଲି, ମୁଁ ଜାଣି ଯେତେବେଳେ ନଥିଲି ଯେ କ'ଣ ଲାଇଫଟା କ'ଣ, ସେକ୍ସୁଆଲ୍ ମାନେ ହିଁ କ'ଣ କ'ଣ। ମୁଁ ଆମ ଲୋକ ତ କହୁଛନ୍ତି ତମେ ତ ପୁରୁଷ, ଆମେ ତ ପୁରୁଷ, ସେକ୍ସୁଆଲ୍ ମାନେ ହିଁ କ'ଣ? ତେଣୁକରି ଯେଉଁ ଆମେ ଭାବିଲୁ ଭଲ ପାଇବାଟା ମାନେ କ'ଣ, ସିଏ ତ କହୁଛନ୍ତି ଆମେ ତ ପୁଅ, ସିଏ ତ ପୁଅ, ତାହେଲେ ସେ ପ୍ରେମ କାହାକୁ କହିବ? କିନ୍ତୁ କ'ଣ ସମସ୍ତଙ୍କ ପାଖରେ ଆମେ ପୁଅ ହେଇନଥାଉ। ଆମେ କିଛି ଲୋକଙ୍କ ପାଖରେ ପୁଅ ହେଇଥାଉ, କିଛି ଲୋକଙ୍କ ପାଖରେ ନିଜର ସ୍ତ୍ରୀ ଭଳିଆ ବ୍ୟବହାର ବିହେଭ୍ କରିଥାଉ। ତେଣୁକରି ମୁଁ ବି କିଛି ଦିନ ଯାଇଥିଲି ସେଠି କାମ ଦାମ କରେ ନିଜର ପର୍ସନାଲ୍ କାମ ପରେ। ଯେତେବେଳେ ମୋତେ ସମସ୍ତେ ଜାଣିଲେ, ନାଇଁ ଗୋଟେ ଭଲ ପିଲାଟା ଅଛି କି କ'ଣ କରିବା, ସେତେବେଳେ ମୋତେ ଆମର ଯେଉଁ ଅଛନ୍ତି ସଖା ଅର୍ଗାନାଇଜେସନରେ ଗୋଟେ ଚାକିରି ଦେଇଥିଲେ। ଚାକିରି ମଧ୍ୟ କରେ। କେତେବେଳେ ଇଚ୍ଛା ହେଲେ ଯାଏ ଟ୍ରେନ୍ ବେଗିଂ କରିପକାଏ, କେତେବେଳେ ଇଚ୍ଛା ହେଲେ ମୁଁ ଘରେ ପିଲା, ଏବେ ପିଲା ରଖିଲି, ପିଲାମାନେ କେତେବେଳେ ତାଙ୍କ ଖର୍ଚ୍ଚ ବାର୍ଚ୍ଚ କରିବାକୁ ମାଆଙ୍କୁ ପଇସା ଦେଉଛନ୍ତି। ସେମିତି ଚାଲିଛି ଚାଲିଛି ଆଉ।
ଆଚ୍ଛା, ଯେତେବେଳେ ଆପଣ ରୋଡ ସାଇଡରେ ଛିଡ଼ା ହୁଅନ୍ତି, ବହୁତ ଲୋକ ଆସିକି ବହୁତ ପ୍ରକାର ତାନା ମାରନ୍ତି, ବହୁତ କଥା କୁହନ୍ତି, ସେଗୁଡ଼ା କ'ଣ ସବୁ କୁହନ୍ତି ସେ ଲୋକମାନେ?
ରାସ୍ତା କଡ଼ରେ ତ ଠିଆ ହେଇଥିଲୁ। ତାପରେ ଫାଷ୍ଟ କଥା ହେଲା ରାସ୍ତା କଡ଼ରେ ଠିଆ ହେବା, ଦ୍ୱିତୀୟ କଥା ଟ୍ରେନ୍ ବେଗିଂରେ ଠିଆ ହେବା, ତୃତୀୟ କଥା ଟୋଲଗେଟ୍ ଚାନ୍ଦା ମାଗିବା କଥା, ଆଉ ଗୋଟେ ହେଲା ଚତୁର୍ଥ କଥା ହେଲା ଯଦି କାହା ଘରେ ପିଲା ଜନ୍ମ ହେଇଥିବ ଆମମାନଙ୍କୁ ଆଶୀର୍ବାଦ ନିଅନ୍ତି। ତେଣୁକରି ବହୁତ ପେନଫୁଲ୍ ଲାଇଫଟା ହେଲା ରାସ୍ତା କଡ଼ରେ ଠିଆ ହେବାଟା।
କ'ଣ ସବୁ ଶୁଣିବାକୁ ମିଳେ ସେ ରାସ୍ତା କଡ଼ରେ?
ରାସ୍ତା କଡ଼ରେ ଠିଆ ହେବାକୁ ଯଦି ଆମ ପାଖକୁ କିଏ ଯାଇଥିବେ, ଯଦି 200 ଟଙ୍କା ଦେଇଥିବେ କି 300 ଟଙ୍କା ଦେଇଥିବେ, ତେଣୁକରି ସେମାନେ କୋଶ୍ଚିନ୍ କରିବେ, କାମ ଯଦି ନହେଲା ଆମକୁ ପଇସା ରିଟର୍ଣ୍ଣ କର, ଯଦି କାମ ହେଲା ତାହେଲେ ତାଙ୍କ ବାଟରେ ସେ ଯାଆନ୍ତି। ଯଦି କାମ ମଧ୍ୟ ନ ହେଇସାରିଲା ପରେ ମଧ୍ୟ କିଛି ଲୋକ ଅଛନ୍ତି ଆମକୁ ବ୍ଲେମ୍ କରିବା ପାଇଁ, ଆମକୁ ପଇସା ଦେଇସାରିଲା ପରେ ଲୋକଙ୍କ ଆଗରେ କହିବେ, ହେ ମୋର ପଇସା ସେ ଛଡ଼େଇକି ନେଇଗଲା, ହେ ସେ ମୋ ପଇସା ଜବରଦସ୍ତି କରିକି, ହେ ସେ କିନ୍ନରମାନଙ୍କୁ ଡାକିକି ନେଇଗଲା, ହେ ପୋଲିସକି ଡାକିକି ନେଇଗଲା। କିନ୍ତୁ ଆମେ ସେମିତି କିଛି କରୁନୁ। ଆମ ଉପରକୁ ଯେତେବେଳେ ଆଞ୍ଚ ଆସିବ, ଆମେ କେତେବେଳେ ଆକ୍ସନ୍ ନେବୁ।
ଏ କାମଟା କରିବା ପୂର୍ବରୁ କିଛି କୋଶ୍ଚିନ୍ କରନ୍ତି, କିଛି କ୍ୱାରିଜ୍ ଥାଏ ତାଙ୍କର?
ରିକ୍ୱେଷ୍ଟ ଥାଏ ତାଙ୍କର, ଯେହେତୁ ସେମାନେ କାମ ସରିଗଲା ପରେ ସମସ୍ତେ ଆଜିକା ଡେଟ୍ରେ କାମ ଥିଲା ଯାକ ନସର ପସର, କାମ ସରିଗଲେ ତୁ ବା କାହାର ମୁଁ ବା କାହାର।
ମୋ କହିବା କଥା, ସେକ୍ସ କରିବା ପୂର୍ବରୁ ଯେତେବେଳେ ପାଖକୁ ଯାଆନ୍ତି କିଛି ପଚାରନ୍ତି ଦେଖେଇବା?
ହଁ, ଯେତେବେଳେ ଆସନ୍ତି ପାଖକୁ, କେତେ ନେଉଛ, କ'ଣ କରୁଛ, ଆଉ କ'ଣ କ'ଣ ସର୍ଭିସ୍ ଦେବ, ତୁମର ତଳ ଅଛି କି ନାହିଁ, ଉପର ଅଛି କି ନାହିଁ, ତୁମେ ସର୍ଜରୀ କରିଛ କି ନାହିଁ, ଆଉ କେମିତି ଗଲେ ଆମକୁ ସାଟିସ୍ଫାକ୍ସନ୍ କରିବୁ। ତେଣୁକରି ଆମମାନଙ୍କର ଯାହା ଯାହାର ଯେମିତି ଯାହା ଜେନେରାଲ ନଲେଜ ଉପରେ ସେ ତା ଟପିକ୍ କହିକି ତାକୁ ନେଇକି ଯାଇକି ସେ କାମ କରନ୍ତି।
ଆଜ୍ଞା, ଯେତେବେଳେ ଭୁବନେଶ୍ୱର ଆପଣ ଆସିଲେ, ଏସବୁ କାମ କଲେ, କେତେବେଳେ ଘର କଥା ମନେ ପଡ଼ୁନି ଏତେ କର୍ମ ଭିତରେ?
ଭୁବନେଶ୍ୱର ଭିତରେ କାମ କଲେ ମଧ୍ୟ ଘର କଥା ବହୁତ କିଛି ମାତ୍ରାରେ ମନେ ପଡ଼େ। କିନ୍ତୁ ଘର ଲୋକଙ୍କ କଥା ମନେ ପଡ଼ିଲେ, ଘର ଲୋକ ଯେତେବେଳେ କହିଲେ ତ ତୋ ନିଜ ଇଚ୍ଛାରେ ତୁ ତୋ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛୁ, ଆଉ ଆମେ ତ ତୋତେ କେବେ ମନା କରିପାରିବୁନୁ, ତୁ ତୋ ଇଚ୍ଛା ପରେ ବଞ୍ଚୁଛୁ, ତୋ ହିସାବରେ କାମ କରୁଛୁ, ତୋ ହିସାବରେ ତୁ ରହୁଛୁ। ତେଣୁକରି ଘର ଲୋକଙ୍କ କଥା ମନେ ପଡ଼ିଲେ ଖାଲି ଆଜିକାଲି ଫଟୋ ଦେଖିକି ମନ ବୁଝିବାକୁ ପଡ଼ୁଛି। କେତେବେଳେ ଇଚ୍ଛା ହେଲେ ବି ମୋତେ ଘରକୁ ବାପା ମାଆ ପାଖକୁ ଯାଇକି ଦେଖେ, ମନର ଦୁଃଖ ହେଲେ ଟିକେ କାନ୍ଦ, ଆଉ କିଛି ନାହିଁ।
ଆଚ୍ଛା, ବାପା କ'ଣ କରନ୍ତି ଆପଣଙ୍କର?
ବାବା ଆମର ଗୋଟେ ଜଳଖିଆ ଦୋକାନ କରୁଛନ୍ତି, ମା ଘରେ ରୁହନ୍ତି। ଜଳଖିଆ ଦୋକାନ ମା ବାବା ମିଶିକି କରୁଛନ୍ତି।
ଆପଣ ଯେତେବେଳେ ଟ୍ରାନ୍ସଜେଣ୍ଡର ହେଇଗଲେ, ଘରେ ଆପଣଙ୍କୁ ଆକ୍ସେପ୍ଟ କଲେ?
ନାଇଁ, ଯେତେବେଳେ ଫାଷ୍ଟ ଫାଷ୍ଟ କରିକି ଘରେ ବହୁତ ମନା କରିଥିଲେ, କ'ଣ ଏମିତି ହେଉଛି ସିଏ ସବୁବେଳେ କ'ଣ ହେଉଛି, ଆଉ କ'ଣ ସିଏ ଗୋଟେ ବୋଲି ପୁଅ, ଆମେ କେତେ କ'ଣ ଭାବିଛୁ, କ'ଣ କରେ। ଆଜିକା ଡେଟ୍ରେ ବି ବାପା ମା, ବାବା ବୋଉଙ୍କର ଟିକେ ମନଟା ଟିକେ ମାନୁଛି, କିନ୍ତୁ ବାବାଙ୍କର ମନଟା ଜମା ଆଜିକା ଡେଟ୍ରେ ମାନୁନି। ମୋ ପାଇଁ ମୋ ବାବା ଜୀବନଟା ନଷ୍ଟ ହେଇଗଲା।
ଆଚ୍ଛା, ଆମେ
ଆପଣ କେବେ ଚାହିଁଥିଲେ କି ପୁଅ ହେଇକି ଜନ୍ମ ହେଲେ ବାପା ମାଆଙ୍କ ଖୁସି, ମାନେ ବାପା ମାଆଙ୍କୁ ଖୁସି ଦେଇପାରିଥାନ୍ତେ, କିନ୍ତୁ ଆପଣ ବାପା ମାଆଙ୍କୁ କନ୍ଦେଇଲେ ବୋଲି?
ନାଇଁ, ବାପା ମା ଯେତେବେଳେ ଚାହିଁଥିଲେ ଯେ ମୁଁ ତାଙ୍କ ପାଖରେ ଜନ୍ମ ହେଇକିରି ଗୋଟେ ଭଲ ଜିନିଷ କରିଥାନ୍ତି, ମୁଁ ସେଇଟା କରିପାରିଲି ନାହିଁ। କାହିଁକି ଏଇଟା ଗୋଟେ ବଡ଼ ଦୁଃଖ। ବାପା ମା ସବୁବେଳେ ଚାହିଁଥିଲେ ଯେ ଆମ ପୁଅ ଆମ ପାଇଁ ପୁଅ, କିନ୍ତୁ ସିଏ ଜାଣିନଥିଲେ ମୋତେ ଯଦି ଗୋଟେ କେଉଁ ଝିଅ ସହିତ ବାହା କରେ, ମୁଁ ତା ସହିତ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ। କାହିଁକିନା ମୋର ଝିଅ ପିଲାଙ୍କ ପ୍ରତି ମନ ନାହିଁ, ମୋର ପୁଅ ପିଲାଙ୍କ ପ୍ରତି ଆଟ୍ରାକ୍ସନ୍ ରହୁଛି। ମୁଁ ନିଜକୁ ଝିଅ ବୋଲି ଭାବୁଛି, ମୁଁ କେମିତି ଗୋଟେ ଝିଅ ପାଖରେ କମ୍ଫର୍ଟେବଲ୍ ହେଇକି ରହିପାରିବି? ମୁଁ ସେଥିପାଇଁ ମୋ ନିଜ ଇଚ୍ଛାରେ, ମୋ ସ୍ୱଇଚ୍ଛାରେ ମୁଁ ନିଜକୁ ସର୍ଜରୀ ହେଇଗଲି।
ଆପଣଙ୍କୁ କେତେବେଳେ କଷ୍ଟ ହୁଏନି ଯେ ବାପା ମା ମୋତେ ଏତେ ବଡ଼ ସ୍ୱପ୍ନ ଦେଖିଥିଲେ ମୋତେ ନେଇ, କିନ୍ତୁ ମୁଁ ସେ ସ୍ୱପ୍ନଟା ଭାଙ୍ଗିଦେଲି?
ସବୁବେଳେ ବି ମୁଁ କହି ଆସିଛି, ମୋର ସ୍ୱପ୍ନଟା ସବୁବେଳେ ଥିଲା ଯେ ମୋ ବାପା ମାଆଙ୍କ ମନରେ କୌଣସି ଦୁଃଖ ଦେବିନି। କିନ୍ତୁ ବାପା ମାଆଙ୍କ ଦୁଃଖ ଦେବାକୁ ତ ବାଧ୍ୟ, କାହିଁକିନା ଆଜିକା ଡେଟ୍ରେ ଯଦି ତାଙ୍କ ଖୁସି ମୁଁ ଦେଖିବି, ତାହେଲେ ମୋ ଭବିଷ୍ୟତଟାକୁ କ'ଣ ହେବ ମୁଁ ଜାଣିନି। ଆଜିକାଲି ତ ଜାଣିଥିବ, ଭଲ ଭଲ ପୁଅମାନଙ୍କୁ ଝିଅମାନେ ବାହା ହେଲେ ତାକୁ ନାପୁରୁଷ ହିଞ୍ଜଡ଼ା କହିକି, ଛକା କହିଦେଇକି ପଳାଉଛନ୍ତି। ମୁଁ ତ ଏମିତିରେ ଗୋଟେ ଟ୍ରାନ୍ସଜେଣ୍ଡର, କାଲି ସକାଳେ ମୁଁ ବାହା ହେଇଥିଲେ, କାଲି ସକାଳେ ମୁଁ ଯଦି ବାହା ହେଇଯାଇଥାନ୍ତି, ମୋ ସ୍ତ୍ରୀ ଜାଣିଥାନ୍ତା ଯେ ତୁମେ ଏମିତି ଥିଲ, ତୁମେ କାହିଁକି ମୋତେ ଆଗୁଆ କହିଲନି, ମୋତେ ଡିଭୋର୍ସ ଦିଅ, ଇଏ କର ସିଏ କର, ତୋ ଘରର ସମ୍ପତ୍ତି ବାଡ଼ି ଦିଅ, ଭଲ ମନ୍ଦ ଦିଅ, ତେଣୁକରି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ସବୁ ଜିନିଷ ଭାବିକି ମୋ ନିଜ ଇଚ୍ଛାରେ ମୁଁ ଏ ଜିନିଷଟାକୁ କଲି।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବୁ, ଆପଣ କହୁଛନ୍ତି ବାହା ହେଇନି, କିନ୍ତୁ ମଥାରେ ସିନ୍ଦୁର ଲାଗିଛି, ହାତରେ ଶଙ୍ଖା ପିନ୍ଧିଛନ୍ତି।
ନାଇଁ, ମଥାରେ ସିନ୍ଦୁର ହାତରେ ଶଙ୍ଖା ଲାଗିବା ତ ସମସ୍ତେ କୁହନ୍ତି ପୁରୁଷମାନଙ୍କ ପାଇଁ ଆମେ ପିନ୍ଧୁ, କିନ୍ତୁ କିଛି ପୁରୁଷଙ୍କ ପାଇଁ ମଧ୍ୟ ପିନ୍ଧିଥାଉ। କିଛି ଶଙ୍ଖା ସିନ୍ଦୁର ପୁରୁଷଙ୍କ ପାଇଁ ଥାଏ, କିଛି ଶଙ୍ଖା ସିନ୍ଦୁର ଆମର ଯେଉଁ ଯିଏ ଗୁରୁ, ଯେତେବେଳେ ପ୍ରଥମ କରିକି ଆମ ଘର ଛାଡ଼ିକି ଆସୁ, ଆମ ଗୁରୁଙ୍କ ସାକ୍ଷାତରେ ପହଞ୍ଚୁ, ସିଏ ମଥାରେ ସିନ୍ଦୁର ହାତରେ ଚୁଡ଼ି ଦେଇକି ଆଗ ଝିଅ ଡାକ ମା ଡାକ କରିକି ପାଖରେ ସିଏ ସ୍ୱାମୀ, ସିଏ ଶାଶୁ, ସିଏ ଶ୍ୱଶୁର, ତାଙ୍କ ନାଁରେ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ। ଆଉ ରହିଲା ପର୍ସନାଲ୍ ଯେଉଁ ସ୍ୱାମୀ ଆମକୁ ଭଲ ପାଇକି ରଖିଛନ୍ତି ମଧ୍ୟ, ତାଙ୍କ ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ।
ନାଇଁ, ଆପଣ ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ମାନେ ସେ ବାପା ମା ରୂପରେ ବି ସେମାନେ ଯିଏ ଗୁରୁ ପାଖକୁ ଆସନ୍ତି, ସେ ଆପଣ ବାପା ମା ବି ହେଇପାରନ୍ତି, ସେକେଣ୍ଡ ବାପା ମା?
ସେକେଣ୍ଡ ଭଗବାନ ହେଲା ଆମର ଗୁରୁ, କାହିଁକି ନା ବାପା ହେଲା, ବାପା ମା ଯିଏ ଜନ୍ମ କରିଛନ୍ତି ସେ ହେଲା ଫାଷ୍ଟ ଭଗବାନ। ଦ୍ୱିତୀୟ ଭଗବାନ ହେଲା ଆମର ଯିଏ ଗୁରୁ, ଯିଏ ଆମକୁ ଏଇ ଯେଉଁ ଲୁଗା ପଣତ ଦେଇଥାଏ, ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ଦେଇକିରି 12 ହାତ ଲୁଗା ପିନ୍ଧେଇକି ଆମକୁ ରାସ୍ତା କଡ଼ର ରାସ୍ତା ଦେଖେଇଥାଏ, ସିଏ ହିଁ ଦ୍ୱିତୀୟ ଭଗବାନ। ତାପରେ ତୃତୀୟ ଭଗବାନ ତ ଯାହା ନାଁ କହିହେବନି।
ତାହେଲେ ଆପଣ ବାହା ହେଇଛନ୍ତି ନା ନାହିଁ?
ନାଇଁ, ମୁଁ ବାହା ହେଇନି କି ମୋର ବାହା ହେବାକୁ କୌଣସି ଆଉ ଇଚ୍ଛା ବି ନାହିଁ। ମୁଁ ଏତେକ ସଂଘର୍ଷମୟ ଜୀବନ ଭିତରେ, 15 ବର୍ଷ ଭିତରେ, ଆଜିକି ଏତେ ବର୍ଷ ବୟସ ହେଇଯିବା ଭିତରେ ଆଉ ବାହା ହେବାର ଆଉ ଏ ପ୍ରେମ ଏଗୁଡ଼ାକ ମୋର ଇଚ୍ଛା ହୁଅ ନାହିଁ। ପ୍ରେମ କରିକି ଜଣଙ୍କ ପାଖରୁ ଅଲରେଡ଼ି ହାରିଗଲି। ତେଣୁକରି ମୁଁ ନିଜେ ଚାହୁଁଛି ନିଜ ଗୋଡ଼ରେ ଖାଇବି, ପିଇବି, ବଞ୍ଚିବି, ଭଲ ଜିନିଷ କାମ କରିବି। ଯଦି ମୋତେ ସମୟ ମିଳିବ, ମୁଁ ସମାଜ ସେବା କିଛି କରିପାରିବି।